ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଯିଏକି ବର୍ତ୍ତମାନ ଓଡ଼ିଶାର ୟଙ୍ଗଷ୍ଟାର ସାଉଥ୍ ଭିଲେନ୍ ଆଶିଷ ଭାଇ। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ଶାରଳା। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ଭଲ ପାଇବା, ତାଙ୍କ ନମସ୍କାର, କୋଟି କୋଟି ନମସ୍କାର। ତାଙ୍କ ଭଲ ପାଇବାରେ ଆମେ
ଭାଇ, କେମିତି ଅଛନ୍ତି?
ବହୁତ ଭଲ ଅଛି।
ତ ବର୍ତ୍ତମାନ ଚାଲିଛି ଖଣ୍ଡଗିରି କୁମ୍ଭମେଳାରେ ଯାତ୍ରା ଶ୍ରୀ ବିଶ୍ୱ ଦରବାର। ତ ଯାତ୍ରା ଶ୍ରୀ ବିଶ୍ୱ ଦରବାର କେମିତି କ'ଣ ଚାଲିଛି ଖଣ୍ଡଗିରିରେ?
ଖଣ୍ଡଗିରି ବିଶ୍ୱରେ ବହୁତ ଭଲ ପରଫର୍ମାନ୍ସ କରୁଛି। ଖାଲି ବିଶ୍ୱରେ ପରଫର୍ମାନ୍ସ କରୁଛି, ସବୁ ପାର୍ଟି ପରଫର୍ମାନ୍ସ କରୁଛନ୍ତି ଭଲ। ଏଠି ଟକରା ଟକରି ଚାଲେ, କେହି କାହାକୁ କମ୍ ନୁହନ୍ତି। ଖାଲି ବିଶ୍ୱର ଯାତ୍ରା ନୁହେଁ, ଆପଣ ଦେଖନ୍ତୁ ଏପଟେ ଦୁର୍ଗା ମନ୍ଦିର, ଯାଜ୍ଞସେନୀ, ସୂର୍ଯ୍ୟ ମନ୍ଦିର, ଶିବାନୀ।
ୟା ପରେ ପୁଣି ଆହୁରି ଅଲଗା ପାର୍ଟି ମଧ୍ୟ ଆସିବ।
ଆସିବେ, ଛଅଟା ଉଠିବ, ଆଉ ଛଅଟା ପାର୍ଟି ପଡ଼ିବ, ସେମିତି କିଛି ନାହିଁ। ଲୋକ ବହୁତ ଭଲ ପାଇବା ଦେଉଛନ୍ତି। ଖଣ୍ଡଗିରି ଉପରେ ଦର୍ଶକମାନଙ୍କ ନଜର ଥାଏ। ଆମେ ଖଣ୍ଡଗିରି ଯିବା, ନାଟକ ଦେଖିବା, ଖଣ୍ଡଗିରି ବହୁତ ନଜର ଥାଏ।
ଏଇ ବର୍ଷ ପ୍ରଥମ ପେଜରେ ବହୁତ ବଢ଼ିଆ ଲୋକ ହେଇଛନ୍ତି ଗତ ବର୍ଷ ଅପେକ୍ଷା। ତ ଆପଣଙ୍କ ନାଟକ କହିବାକୁ ଲାଜ ଶୁଣିଲେ ମଧ୍ୟ ଚାଲିଥିଲା। ତ ସେଇ ନାଟକ କେମିତି କ'ଣ ହୋଇଛି, ସେଇ ନାଟକ ସମ୍ପର୍କରେ କ'ଣ କହିବେ?
କହିବାକୁ ଗଲେ ଶୁଣିଲେ ବାପ, ସିଏ ଗୋଟେ ସମ୍ପୂର୍ଣ୍ଣ ଫ୍ୟାମିଲିଆର ଷ୍ଟୋରି। ଏ ଷ୍ଟୋରିରେ ଆକ୍ଚୁଆଲି ଅଲଗା ଟାଇପ୍ର ଷ୍ଟୋରିଟା ତିଆରି ହେଇଛି। କ'ଣ, ଗୋଟେ ଭାଇ ନିଜ ଭାଇ ତା ଭଉଣୀକି, ନିଜ ଭଉଣୀକି କିଛି ପଇସା ପାଇଁ, ସେ ଡ୍ରଗ୍ସ ଆଡ଼ିକ୍ଟେଡ଼, ସେ ଭାଇ ଭିଲିଆନଟା ଡ୍ରଗ୍ସ ଆଡ଼ିକ୍ଟେଡ଼, କିଛି ପଇସା ପାଇଁ ଲୋକ ବିକି ଦେଇଛି।
ସେ ଯେଉଁ ଭିଲେନ୍ ଭୂମିକା କିଏ ଅଭିନୟ କରୁଛନ୍ତି?
ମୁଁ ନିଜେ ଭଉଣୀ ବିକି ଦେଇଛି ନିଜ ଭଉଣୀକି। ତାପରେ ବିକି ସାରିଲା ପରେ ସେ କ'ଣ ତାପରେ ତା ନିଜ ସାବତ ଭାଇ ଆଉ ଜଣେ ଅଛି, ତାକୁ ସେ ଭଉଣୀ ରେପ୍ କେସ୍ରେ ଫସେଇଛି।
ମାନେ ସାବତ ଭାଇ କିଛି ଭୁଲ ନ କରିକି ତାଙ୍କୁ
ମାଗଣା ଫସେଇ, ସେ କାନ୍ଦିକି ଗୋଡ଼ ଧରୁଛି, ମୁଁ କିଛି ଭୁଲ କରୁନି, କିନ୍ତୁ ତାପରେ ବି ତାକୁ ଫସଉଛି। ସେ ବଡ଼ ଭାଇ କାନ୍ଦିକି ସମସ୍ତଙ୍କୁ କହୁଛି, ଏ କଥା ଯାହାକୁ କହିବି ସେ କଥା ଲାଜ, ସେ ଶୁଣିବି ପାପ, ନିଜ ଭଉଣୀଟାକୁ ବି ପାପ, ଗୋଟେ ଭାଇଟା ରେପ୍ କଲା। ଗପର ଫ୍ୟାକ୍ଟ ହେଉଛି, ଷ୍ଟୋରି ଫ୍ୟାକ୍ଟ।
ତ ଆପଣ ଏଇ ନାଟକରେ ଯେଉଁ ସବୁ ହଇରାଣ କରୁଛନ୍ତି, ସେ ଯେଉଁ ନାୟିକା ଭୂମିକାରେ କିଏ ଅଭିନୟ କରୁଛନ୍ତି?
ନାୟିକା ଭୂମିକା ଭାରତ।
ବାବା। ତ ସେଇ ନାଟକରେ ଯେଉଁ ଆପଣ ଯେଉଁ ପ୍ରଚାର କରୁଛନ୍ତି, ସେଇ ସମୟରେ ଦର୍ଶକମାନେ ତ ବହୁତ ମଧ୍ୟ ସେମାନଙ୍କୁ ରାଗ ଲାଗୁଥିବ। ତ କୋଉ କୋଉ ଜାଗାରେ ତ ଚେୟାର ଫେୟାର ଆସିଥିବ?
ଚେୟାର ଆସିଥିବ, ଚେୟାର ନୁହେଁ, ମୁଁ ପାଣି ବୋତଲ ପର୍ଯ୍ୟନ୍ତ ମୁଁ କହୁଥିଲି, ଇଏ ଗୋଟେ ବାଇକ୍ରେ କହୁଥିଲି, ସେ ଆମର ଗୋଟେ କ୍ୟାମ୍ପ ରିସେଣ୍ଟଲି କିଛି ଦିନ ତଳେ, ସେଥିରେ ବୋଟଲ ଫୁଲ୍ ହୁଏ, ସବୁ କ୍ୟାମ୍ପରେ ବୋଟଲ ଫୋପଡ଼ା ହୁଏ ସେ ସିନ୍ରେ। ସେ ସିନ୍ରେ ଗୋଟେ କ୍ୟାମ୍ପରେ ଏତେ ମାତ୍ରାରେ ବୋଟଲ ଫୁଲ୍ ହେଲା ଯେ 5 ମିନିଟ୍ ଲାଇଟ୍ ଅଫ୍ ହେଲା, ନାଟକ ବନ୍ଦ ହେଲା, ବୋଟଲ ସବୁ ଗୋଟା ହେଇକି ଆଇଲା, ତାପରେ ସିନ୍ ଆରମ୍ଭ ହେଲା। ବୋଟଲ ମଧ୍ୟରେ ବାଜିଲା।
ଦର୍ଶକମାନେ ବହୁତ ରାଗିଯାଆନ୍ତି।
ବହୁତ ରାଗିଯାନ୍ତି, ବହୁତ ରାଗିଯାନ୍ତି। କାହିଁକି ଯେ ଏଇ ଯେଉଁ ଚନ୍ଦ୍ରଶେଖର ନାଟକରେ ଗୋଟେ ଯେଉଁ ବୋଟଲଟା ଫୋପାଡ଼ନ୍ତି, ସିଏ ଭାବନ୍ତି ଯେ ଏ ଲୋକଟା ଫସେଇକି ତାକୁ ହଇରାଣ କରିଦେଲା, ଫ୍ୟାମିଲିଟା ନଷ୍ଟ କରିଦେଲା। ବହୁତ ରାଗିଯାନ୍ତି। ଆଉ କହିବାକୁ ଗଲା ଶୁଣିଲା ପରେ ଗୋଟେ ସିନ୍ ଅଛି, ଜେଜେକୁ ଗୋଇଠା ମାରିକି ପିଟିବା, ଭଉଣୀ ଗୋଇଠା ମାରି ପିଟିବା, ପ୍ଲସ୍ ଭାଇ ଗୋଇଠା ମାରି ପିଟିବା, ଦୋ ଅକ୍ଷରେ ସବୁ।
ପୁରା ଡାଇରେକ୍ଟ ଭାଷାରେ ଗାଳି।
ଡାଇରେକ୍ଟ ଦୋ ଅକ୍ଷରି, ଦୋ ଅକ୍ଷରି ଖରାପ ଭାଷା ସବୁ। କିନ୍ତୁ ମୁଁ ଭାବେ ସେଟା ରାଗ ନୁହେଁ, ସେଟା ଭଲ ପାଇବା।
ସେମାନେ ନାଟକରେ ହଜିଯାଆନ୍ତି।
ଭଲ ପାଇବା।
ତ ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ କୋଟି କୋଟି ନମସ୍କାର। ସେମାନଙ୍କର ଭଲ ପାଇବା ଆଶୀର୍ବାଦ, ଏଟା ମୁଁ ଭାବେ ଭଲ ପାଇବା ଆଶୀର୍ବାଦ। ସେମାନେ ରାଗୁନାହାନ୍ତି, ଭଲ ପାଇବା ଆଶୀର୍ବାଦ କଣ ବିଞ୍ଚି ଦେଉଛନ୍ତି।
ତ ଭାଇ, ଆପଣଙ୍କ ପୁରା ମାନେ ଗେଟଅପ୍ ପୁରା ଅଲଗା ଟାଇପ୍ର ଲାଗୁଛି, ଯେମିତିକି ବ୍ଲାକ୍ ପୁରା ସନିଦେବ ଟାଇପ୍ର ସାଉଥ୍ ପ୍ୟାଟର୍ନ। ବର୍ତ୍ତମାନ ୟଙ୍ଗଷ୍ଟାର ମାନେ ସାଉଥ୍ରେ ଅଧିକାଂଶ ଖଳନାୟକ ଏଇ ଟାଇପ୍ର। ତ କେମିତି କ'ଣ ଏଇ ଗେଟଅପ୍, କେମିତି କ'ଣ ଇଚ୍ଛା ହେଲା?
ଗେଟଅପ୍ ଇଚ୍ଛା ହେଲା କ'ଣ, ସିଏ ଆକ୍ଚୁଆଲି ଗୋଟେ ଖଳ ଚରିତ୍ର ସବୁ ନାଟକରେ ତାର ଗେଟଅପ୍ଟା ଚେଞ୍ଜ କରିବା ଦରକାର। ସବୁ ଗେଟଅପ୍, ସବୁ ନାଟକରେ ସବୁ ସେମ୍ ଟାଇପ୍ର ଗେଟଅପ୍ ରହିଲେ ଲୋକ ଟିକେ ରିସିପ୍ଟରେ ଭଲ ଲାଗିବ। ନାଟକ ଷ୍ଟୋରିକି ନେଇକି ଯଦି ଗେଟଅପ୍ ଚେଞ୍ଜ ହେଇକା ଯାଏ, ଲୋକଙ୍କୁ ଦେଖିବାକୁ ଇଣ୍ଟରେଷ୍ଟ ଲାଗିବ। ଗୋଟେ ଅଲଗା ବେଶରେ କ'ଣ ହେଇଲାଣି, ଗୋଟେ ଅଲଗା ଷ୍ଟାଇଲ୍ ପାର୍ଟ ଗୋଟେ ସବୁ ଲୋକଙ୍କୁ ମଜା ଲାଗିବ ଦେଖିବା ପାଇଁ।
ତ ଭାଇ, ଆପଣ ଯେତେବେଳେ ଆସିଥିଲେ ସେତେବେଳେ ଆପଣ ନାୟକ ଭୂମିକାରେ ଆସିଥିଲେ?
ନାୟକ ଭୂମିକାରେ ଆସିଥିଲି।
ନାୟକରୁ ଖଳନାୟକ ହେଲେ, କେମିତି କ'ଣ ହେଲା?
କିଛି ନାହିଁ, ମୁଁ ନାୟକ ଭୂମିକାରେ ଆସିନଥିଲି। ନାୟକ ଭୂମିକାରେ ମୋତେ ରାହୁଲ କଲେ ତୁ କର ନାୟକ, ମୋର ଇଚ୍ଛା ନଥିଲା। ମୋର ଇଚ୍ଛା ଥିଲା ଖଳନାୟକ କରିବା ପାଇଁ। ଧୀରେ ଧୀରେ ଯାଉ ଆମ ପ୍ରଯୋଜକ କିଶୋର ଚନ୍ଦ୍ର ମିଶ୍ର, ସେ ଗୋଟେ ନାଟକରେ ମୋତେ ଚାନ୍ସ ଦେଲେ। ସେ ଟ୍ରଷ୍ଟ କଲେନି, ଗୋଟେ ନାଟକରେ ଚାନ୍ସ ଦେଲେ। ସେଟା ହେଉଛି କାହିଁକି ଆସିଛୁ ମନ କିଶୋର ନେବା ପାଇଁ। ଚରିତ୍ରଟା ହେଉଛି ମଜର ମିଆଁ, ଗୋଟେ ପଠାଣ, ଗୋଟେ ଦଲାଲ, ଗୋଟେ ବେଶିଆପଡ଼ାର ଦଲାଲ। ସେ ଚରିତ୍ରଟି ଲୋକମାନଙ୍କୁ ଏତେ ଭଲ ପାଇବା ଦେଲେ, ସେ ଜାଣିଲେ ଯେ ଆ ଚରିତ୍ରଟା ପଜିଟିଭ୍ ନୁହେଁ, ଆ ଚରିତ୍ର ହେଉଛି ନେଗେଟିଭ୍, ପଜିଟିଭ୍ ଲୋକ ନୁହେଁ। ସେଦିନୁ ମୁଁ ଭିଲେନ ରୁହେ।
ତ କାହିଁକି ନା ପଜିଟିଭରେ ଖେଳି ହୁଏନି, ନେଗେଟିଭରେ ଖେଳି ହୁଏ।
ବହୁତ ଖେଳି ହୁଏ। ନେଗେଟିଭଟା ପେଣ୍ଡାଲଟା ଟୋଟାଲ ତମର, ଦର୍ଶକ ବି ଟୋଟାଲ ତମର।
ମାନେ ଆପଣଙ୍କୁ ଯେମିତି ଲାଗିଲା ସେମିତି ଅଭିନୟ କରିପାରିବେ।
ଅଭିନୟ କରିପାରିବେ। ଆଉ ଦର୍ଶକ ବି ସେମିତି, ଆପଣ ଜାଣିବେ ଦର୍ଶକ ଏଇ ଚାହୁଁଛନ୍ତି, ଆପଣ ସେଇ ପୁଟଅପ୍ ବି କରିପାରିବେ। ଦର୍ଶକ ଚାହୁଁଛନ୍ତି ଯେ ଏଇ ଜିନିଷଟା ହଉ, ଆପଣ ପେଣ୍ଡାଲ ଉପରେ ସେଇଟା କରିପାରିବେ। କିନ୍ତୁ ପଜିଟିଭରେ ଆପଣ ହାତ ଗୋଡ଼ ବନ୍ଧା, ସେଟା ହେଇପାରିବ।
ତ ଆପଣଙ୍କ ଘର କୋଉଠି?
ଘର ଯାଜପୁର।
ଯାଜପୁର। ଘରେ ସବୁ ଆଉ କିଏ କିଏ ଅଛନ୍ତି?
ଘରେ ମମି ଆଉ ତିନି ଭଉଣୀ, ମ୍ୟାରେଜ୍ ସବୁ।
ତ।
ଘରେ ଆଉ କିଏ ଯାତ୍ରା କଳାକାର?
କଳାକାର ନୁହେଁ, ମୋ ବାପା ଯିଏ ଏକ୍ସପାୟାର କରିଯାଇଛନ୍ତି।
ଓଡ଼ିଆ ତ ଆପଣଙ୍କ କେମିତି କ'ଣ ଇଚ୍ଛା ହେଲା, ନାଇଁ ବାପା ଜଣେ ସିନେମା କଳାକାର ଥିଲେ, ସିନେମାକୁ ନ ଯାଇକି ଯାତ୍ରାକୁ?
ମୁଁ ସିନେମା ଲାଇନ୍ ଯାଇଥିଲି, ଥିଏଟରରୁ ସିରିଏଲ୍ ଗଲି, ସିରିଏଲରୁ ଯାତ୍ରା ଲାଇନ୍କି ଆସିଲି। ମୁଁ ଯେତେବେଳେ ସିରିଏଲ୍ ଲାଇନ୍ କରୁଥିଲି, ରକ୍ତ ସମ୍ପର୍କ କରୁଥିଲି ମଞ୍ଜୁରୀ ଟିଭିରେ, ଆଉ ଏସ୍ ବି ନିକିତା କରୁଥିଲି ତରଙ୍ଗରେ, ସୁଭଦ୍ରା କରୁଥିଲି ସାର୍ଥକରେ, ମା ଶାରଳା କରୁଥିଲି ନକ୍ଷତ୍ର ଚ୍ୟାନେଲରେ। ସିଏ କ'ଣ ହେଲା କ'ଣ ସେଠି
ଆପଣ ତ ବହୁତ ସାରା ସିରିଏଲ୍ ଅଭିନୟ କରୁଛନ୍ତି।
ହଁ, ଆଉ ସେତେବେଳେ ଥିଏଟର କରୁଥିଲି, ଲାଲା ବୀରେନ ରାୟ ଜାଣିଥିବେ, ସେ ଯାତ୍ରା ଡିରେକ୍ସନ୍ ଦିଅନ୍ତି, ପ୍ଲସ୍ ଥିଏଟର ବି ଡିରେକ୍ସନ୍ ଦିଅନ୍ତି। ମୁଁ ଯେଉଁ ଥିଏଟର କରୁଥିଲି, ଅର୍ପଣ ଥିଏଟର, ତାର ପ୍ରଯୋଜକ ଡିରେକ୍ଟର ହେଉଛନ୍ତି ଆମର ଗୋବିନ୍ଦ ଭାଇ। ସେ ଗୋଟେ ଫୋର୍ସ କଲେ ଯାତ୍ରା ଗୋଟେ। ଫାଷ୍ଟ ମାଇଣ୍ଡ ସେଟ୍ କରୁନଥିଲି ଯାତ୍ରାକୁ ଆସିବା ପାଇଁ। ତାପରେ ଯେତେବେଳେ ସେ ଫୋର୍ସ କଲେ, ମୁଁ ଆସିଲି ଯାତ୍ରାକୁ।
କେଉଁ ଯାତ୍ରାଟା first?
Eastern media.
Eastern media. Eastern ମିଡ଼ିଆରେ ବର୍ତ୍ତମାନ ଯାତ୍ରା ଶ୍ରୀକୃଷ୍ଣ ଦରବାର। ୟା ଭିତରେ ଆପଣ ପାଖାପାଖି କେତେ ଗୁଡ଼ିଏ ନାଟକରେ ଅଭିନୟ କରି ଆସିଲେଣି?
ଇଷ୍ଟର୍ନ ମିଡ଼ିଆ ଯାତ୍ରା ବିଷୟକୁ ଇଏ କଲେ ପାଖାପାଖି 20 ଖଣ୍ଡ ନାଟକର ପ୍ଲେ କରିଛି।
20 ଖଣ୍ଡ ନାଟକରେ ତ ଆପଣ କେତେ ଗୁଡ଼ିଏ ନାଟକରେ ଆପଣ ନାୟକ ଭୂମିକାରେ ଅଭିନୟ କରିଛନ୍ତି?
ନାୟକ କରୁଛି 2 ଖଣ୍ଡ।
ବାକି ସବୁ ନାଟକ ନାୟକ ଏବଂ ଖଳନାୟକ। ଯେତେବେଳେ ଆପଣ ନାୟକ ଅଭିନୟ କରୁଥିଲେ, ସେତେବେଳେ ଆପଣଙ୍କୁ ଅଧିକା ଖୁସି ଲାଗୁଥିଲା ନା ଖଳନାୟକ?
ମୋତେ ଲାଗୁଛି ବର୍ତ୍ତମାନ ଖଳନାୟକରେ ଅଧିକ ରୋଲ୍ କରିବା, ନାୟକରେ ଖୁସି ଲାଗୁନଥିଲା।
ତ ଯଦି ଆଗକୁ କେଉଁ ନାଟକରେ ନାୟକ ଭୂମିକାରେ ଦିଅନ୍ତି, ତାହେଲେ ଇଚ୍ଛା ନଥାଇକି ବି କରିବେ?
ଯଦି ପାଟର୍ନଟା ସେଇ ଟାଇପ୍ର ହେଇଥିବ, ଖଳନାୟକରୁ ଅଧା ପରେ ନାୟକରୁ ଯାଉଥିବ, ତାକୁ ମୁଁ କରିବି। ଡାଇରେକ୍ଟ ନାୟକ କରିବି ସେଟା କରିବିନି କିନ୍ତୁ, କାରଣ ମୋର ନାୟକରେ ଟିକେ ବି ଆଗ୍ରହ ସେତେ ନାହିଁ। କାରଣ ନୁହେଁ କି ମୋର ଇଚ୍ଛା ନାହିଁ, ଗୋଟେ କରିବିନି କାହିଁକି?
କଳାକାର ମାନେ ସବୁ କିଛି।
ସବୁ କିଛି କରିବା ଦରକାର। କିନ୍ତୁ ମେନ୍ କଥା କ'ଣ, ଖଳନାୟକ ପ୍ରତି ମୋର ବେଶୀ ଆଗ୍ରହ।
ତ ସେଇ ଦର୍ଶକମାନଙ୍କ ପାଇଁ ଗୋଟେ ପକ୍କା ଡାଇଲଗ।
ଏଇ କହିବାକୁ ଗଲା ତ ଆମର ଗୋଟେ ହିଟ୍ ନାଟକ ଦୀର୍ଘ 5 ରାତି ପ୍ଲେ ହେଉଛି। ମଉସା, କୃଷ୍ଣା ଖାଇବା ନେଇଯିବାକୁ ରାଜି ହେଇଗଲା। ସେଠି ଖେଳ କେମିତି ହବ ସେ ଦାୟିତ୍ୱ ତମ। କ'ଣ କହିଲ ଭଉଣୀ? ମୋ ପାଖରେ ସମ୍ପର୍କ ବଡ଼ ନୁହେଁ, ବଡ଼ ହଉଛି ଟଙ୍କା। ମୁଁ ବଡ଼ ଲୋକ ହେବାକୁ ଚାହେଁ, ଆଉ ସେଥିପାଇଁ ମୁଁ କିଛି ବି କରିପାରେ। আর ଆଜି ତ 5 ଲକ୍ଷ ଟଙ୍କା ପାଇଁ ଭଉଣୀର ଇଜ୍ଜତକୁ ନିଲାମ କରିଦେଲି। ଆଉ ଯଦି କେବେ ଦରକାର ପଡ଼େ, ମାକୁ ବି ବିକିଦେବି।
ଏଇଟା କହିବାକୁ ଲାଗିବ।
ଶୁଣିଲେ ବାପା।
ଏଇ ଯୋଉ ଗେଟଅପ୍ ଅଛି, ଏଇଟା କୋଉ ନାଟକ?
ଏଇଟା ହଉଛି ଚନ୍ଦ୍ରସେନା।
ମାନେ ଏଇ ଯୋଉ ଗେଟଅପ୍ ଅଛି, ଏଇଟା ସବୁ ଜାଣିଛି ଚନ୍ଦ୍ରସେନା ନାଟକ। ତ ଏଇ ନାଟକର ଗୋଟେ ଡାଇଲଗ।
अरे रे रे रे, दिल छू लिया रे, दिल टिंग टोंग हो गया। ନୀଳ ଆକାଶ ତମେ ଉଡ଼ି ବୁଲିବ ରାଧିକା। ଅନେକ କଷ୍ଟ ଯନ୍ତ୍ରଣା ଭିତରେ ବି ଚେନ୍ନାଇ କଷ୍ଟ କରି ଠିକ ସେମିତି ତମେ ଏତେ କଷ୍ଟ କରି ସେଠି ପହଞ୍ଚି ଯାଇଛ, ମାନେ ତମର ହିରୋଇନ ହବାଟା ପୁରା ପକ୍କା। ହଁ, ଆରେ ତ ବୁଝୁନ କାହିଁକି? ଦେଖ, ତମେ ହବ ୱେବ୍ ସିରିଜର ହିରୋଇନ, ମାନେ ଭାରତର ଏକାକାଳୀନ ସବୁ ଭାଷାରେ ରିଲିଜ ହବ। ଏ ତାପରେ ତ ତମେ ପୁରା ରାତାରାତି ଷ୍ଟାର ହେଇଯିବ। ଆଉ ଏ ସହର ଗଳି କନ୍ଦି ସବୁଆଡ଼େ ତମ ପୋଷ୍ଟର ଲାଗିବ। ଫ୍ୟାନ୍ସ ମାନେ ଅଟୋଗ୍ରାଫ ନେବା ପାଇଁ ତ